ବିରୋଧ ନାଁରେ ଅଣ୍ଡାମାଡ଼, ଯାହାକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଶାସକ ବିଜେଡି ଏବଂ ବିରୋଧୀ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ନେଇ ବିଜେଡି ଏବେ ବିଜେପିକୁ ତୀବ୍ର ସମାଲୋଚନା କରୁଛି। ବିଜେପି ସଫେଇ ଦେଉଛି କି ଏହା ଲୋକଙ୍କ ଆକ୍ରୋଶର ପରିଣାମ। ତେବେ ଏହାରି ଭିତରେ ଅଣ୍ଡାମାଡ଼କୁ ନେଇ କଂଗ୍ରେସ ଦୁଇ ଫାଳ। ପିସିସି ସଭାପତି ଅଣ୍ଡାମାଡ଼କୁ ନାପସନ୍ଦ କରିଛନ୍ତି, ହେଲେ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ଅଣ୍ଡାମାଡ଼କୁ ବିରୋଧ କରିବା ସହ ନରସିଂହଙ୍କୁ କଟାକ୍ଷ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ନେତାଙ୍କୁ ଅଣ୍ଡାମାଡ଼ ନେଇ ରାଜ୍ୟ ରାଜନୀତି ଏବେ ହଇଚଇ। ତେବେ ପୁରୀରେ ବ୍ୟାରିକେଡ୍ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ବିଜେପି କର୍ମୀଙ୍କ ଅଣ୍ଡାମାଡ଼କୁ ସହଜରେ ଗ୍ରହଣ କରିପାରୁନି ବିଜେଡି। ଦିନକୁ ଦିନ ଦଳ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ଘଟଣାକୁ କଡ଼ା ସମାଲୋଚନା କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଆମ ଦଳର ବୋଲି ନିନ୍ଦା କରୁନି, ଏହାକୁ ସାରା ରାଜ୍ୟବାସୀ ବିରୋଧ କରିଛନ୍ତି। ପୁରୀକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଏଭଳି ସମୟରେ ଅଣ୍ଡାମାଡ଼ ଆଦୌ ଗ୍ରହଣୀୟ ନୁହେଁ। ସେପଟେ ବିଜେପି କହିଛି କି ଦଳ କେବେ ଅଣ୍ଡାମାଡ଼ ସପକ୍ଷରେ ନାହିଁ, ହେଲେ ସାଧାରଣ ଲୋକେ ଏବେ ଅତିଷ୍ଠ ହୋଇପଡ଼ିଲେଣି। ଏହା ସେମାନଙ୍କ ଆକ୍ରୋଶର ପ୍ରତିଫଳନ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼କୁ ସମଗ୍ର ଓଡ଼ିଶାର 4.5 କୋଟି ଲୋକ ୟାକୁ ବିରୋଧ କରିଛନ୍ତି ଏବଂ ଏଭଳି କାର୍ଯ୍ୟକୁ ନିନ୍ଦା ବି କରିଛନ୍ତି। ଉତ୍ତମ କାର୍ଯ୍ୟ କରିବା ପାଇଁ, ଆମର ଜଗନ୍ନାଥ ସଂସ୍କୃତିକୁ ଆହୁରି ବ୍ୟାପକ କରିବା ପାଇଁ, ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇ ଦେଉଛନ୍ତି, ଆମେ ସମସ୍ତେ ସହଯୋଗ କରିବା। ଏଥିରେ ରାଜନୀତିରେ କ'ଣ ଅଛି?
କଥା ହେଉଛି, ଯେତେବେଳେ ଜନତାଙ୍କ ଭିତରେ ଉଦ୍ବେଗ ହେଉଛି, ଜନତା ଯେତେବେଳେ ଉତ୍ତର ପାଉନାହାନ୍ତି, ମନ୍ତ୍ରୀ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନି, ସେତେବେଳେ ଭିନ୍ନ ଭିନ୍ନ ଶୈଳୀରେ ଲୋକମାନେ ତାର ପ୍ରତିବାଦ କରୁଛନ୍ତି। ମୁଁ କହୁନାହିଁ ଅଣ୍ଡା ମାଡ଼ ଗୋଟେ ଭଲ କଥା ବୋଲି, କିନ୍ତୁ ଜନସାଧାରଣ ଯେତେବେଳେ ଆନ୍ଦୋଳନ କରୁଛନ୍ତି, କ'ଣ କ'ଣ ଘଟଣା ସବୁ ଘଟିଯାଉଛି।
ଏହାରି ଭିତରେ ଅଣ୍ଡାମାଡ଼କୁ ନେଇ ରାଜ୍ୟ କଂଗ୍ରେସରେ ଦେଖାଦେଇଛି କେ। ପ୍ରତିବାଦ ବେଳେ ଛାତ୍ର ଓ ଯୁବ କଂଗ୍ରେସର ଅଣ୍ଡାମାଡ଼କୁ ପିସିସି ସଭାପତି ନାପସନ୍ଦ କରିଛନ୍ତି। ହେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଣ୍ଡାମାଡ଼ ସପକ୍ଷରେ ବାହାରିଛନ୍ତି। ନରସିଂହଙ୍କ କହିବା କଥା, ଅଣ୍ଡାମାଡ଼ କରିବା ବିରୋଧୀଙ୍କ ମୌଳିକ ଅଧିକାର, କାରଣ ଏଥିରେ କେହି ମରନ୍ତି ନାହିଁ କି କିଛି କ୍ଷତି ହୋଇନଥାଏ। ଏହା ପ୍ରତିବାଦର ଏକ ମାଧ୍ୟମ। ସେପଟେ ନରସିଂହଙ୍କ ମନ୍ତବ୍ୟକୁ ତାତ୍ସଲ୍ୟ କରିଛନ୍ତି ଦଳୀୟ ବିଧାୟକ ସୁରେଶ ରାଉତରାୟ। ଏହି ବରିଷ୍ଠ ନେତା କହିଛନ୍ତି କି ନରସିଂହଙ୍କର ଅଣ୍ଡା ଫ୍ୟାକ୍ଟ୍ରି ଅଛି, ତାଙ୍କ ପୁଅ ମଧ୍ୟ ଅଣ୍ଡା ବ୍ୟବସାୟ କରୁଛନ୍ତି। ଲୋକଙ୍କୁ ଅଣ୍ଡା ଦେଉଥିବାରୁ ତାଙ୍କୁ ଧନ୍ୟବାଦ। ତେବେ ଅଣ୍ଡାମାଡ଼କୁ ସୁରେଶ ବିରୋଧ କରିଛନ୍ତି। ଜନପ୍ରତିନିଧିଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ। ବାରମ୍ବାର ପ୍ରତିବାଦ ଦ୍ୱାରା ଲୋକଙ୍କ କାମ ହେଉନାହିଁ। କେବଳ ମୁଖ୍ୟମନ୍ତ୍ରୀ କାହିଁକି, କାହାରି ଉପରେ ଅଣ୍ଡାମାଡ଼ ଠିକ୍ ନୁହେଁ ବୋଲି କହିଛନ୍ତି ଏହି ଜଟଣୀ ବିଧାୟକ।
ଅଣ୍ଡା ମାଡ଼, ବିଲାତି ମାଡ଼, ଆଳୁ ମାଡ଼, ଏଥିରେ ସମସ୍ୟାର ସମାଧାନ ହୁଏ ନାହିଁ। ଯଦି ସମସ୍ୟା ଅଛି, ସମସ୍ୟା ଆନ୍ଦୋଳନ ମାଧ୍ୟମରେ, ସତ୍ୟାଗ୍ରହ ମାଧ୍ୟମରେ, ଯାହା ମହାତ୍ମା ଗାନ୍ଧୀ ଆମକୁ ଶିଖେଇଛନ୍ତି, ସେଇ ମାଧ୍ୟମରେ କରିବା ଉଚିତ।
ଦେଖନ୍ତୁ, ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ଅଣ୍ଡା ମାଡ଼ ଏକ ପ୍ରତିବାଦ। ଅଣ୍ଡା ମାଡ଼ରେ କି କ'ଣ ମରିଯାଏ କି ଅଣ୍ଡା ମାଡ଼ରେ କାହାର କିଛି ଖଣ୍ଡିଆ ଖାବରା ହୁଏ? ଅଣ୍ଡା ମାଡ଼ ମୋ ହିସାବରେ ଗୋଟେ ସାଧାରଣ ଲୋକର କିମ୍ବା ଗୋଟେ ଦଳର ମୌଳିକ ଅଧିକାର, ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍।
ସମସ୍ତଙ୍କୁ ଅଣ୍ଡା ମାଡ଼ ମୁଁ ନାପସନ୍ଦ କରୁଛି। କାମ କରିବାକୁ ଦିଅ ଏମଏଲଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ କାମ କରିବାକୁ ସୁଯୋଗ ଦିଅ, ଏମପି ମାନଙ୍କୁ ସୁଯୋଗ ଦିଅ। କେଜାଣି ତାଙ୍କର ଫାର୍ମ ଅଛି, ଯଦି ମୌଳିକ ଅଧିକାର ତାଙ୍କର ଥିବ, ମୁଁ କହିପାରିବିନି। ମୁଁ ଶୁଣିଛି ତାଙ୍କର ଗୋଟେ ବଡ଼ ଫାର୍ମ ଅଛି, ଅଣ୍ଡା ଫାର୍ମ। ତାଙ୍କ ପୁଅ ବି ଯୋଗାଉଛନ୍ତି, ସେ ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ।
ରାଜ୍ୟରେ ଏବେ ପ୍ରତିବାଦ ଆଳରେ ଜନପ୍ରତିନିଧିମାନଙ୍କୁ ଅଣ୍ଡାମାଡ଼ ହେଉଛି, ଯାହାକି ଏକ ଅଜବ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।